ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଓଡ଼ିଆ ସିନେମା ବିଷୟରେ, ଯୋଉଟା କି ସେ ଟାଇମରେ ବହୁତ ହିଟ୍ ଥିଲା। ତ ସେ ସିନେମାଟି ହେଉଛି କୃଷ୍ଣା କାବେରୀ। 1999 ମସିହାରେ ସିନେମାଟି ରିଲିଜ ହେଇଥିଲା। ସିନେମାଟିକୁ ରାଇଟିଂ କରିଥିଲେ ଆମର ପ୍ରିୟ ପ୍ରଶାନ୍ତ ନନ୍ଦ ଆଉ ଡିରେକ୍ସନ ମଧ୍ୟ ଦେଇଥିଲେ ପ୍ରଶାନ୍ତ ନନ୍ଦ। ଗୋଟେ ଆଶ୍ଚର୍ଯ୍ୟ କଥା, ଏଇ ଯୋଉ କୃଷ୍ଣା କାବେରୀ ସିନେମାଟା ଦୁଇଟା ଭାଷାରେ ରିଲିଜ ହେଇଥିଲା। ଗୋଟେ ହଉଛି ଓଡ଼ିଆ ଆଉ ଗୋଟେ ବେଙ୍ଗଲୀ। ମାନେ ସେମ୍ ପ୍ରଶାନ୍ତ ନନ୍ଦ ରାଇଟିଂ କରିଥିଲେ ଆଉ ଡିରେକ୍ସନ ମଧ୍ୟ ଦେଇଥିଲେ ଦୁଇଟାଙ୍କ ଭାଷାରେ। ଗୋଟେ ହଉଛି ବେଙ୍ଗଲୀ ଭାଷାରେ ଆଉ ଗୋଟେ ଓଡ଼ିଆ ଭାଷାରେ। ଆଉ ସେମ୍ ଇୟରରେ ମଧ୍ୟ ସିନେମାଟି ରିଲିଜ ହେଇଥିଲା। ଆଉ ଗୋଟେ ମଧ୍ୟ ଆଶ୍ଚର୍ଯ୍ୟ କଥା, ଏଇ ଯୋଉ ସିନେମାଟି ତିଆରି ହେଇଥିଲା, ସେ ଗୋଟେ ପର୍ଟିକୁଲାର ଗୋଟାଏ ଲୋକେସନରେ ସିନେମାଟି ହେଇଥିଲା। ମାନେ ଯୋଉ ଆର୍ଟିଷ୍ଟ ଥିଲେ, କିଛି ଓଡ଼ିଆ ଆର୍ଟିଷ୍ଟ ଥିଲେ ଆଉ କିଛି ବେଙ୍ଗଲୀ ଆର୍ଟିଷ୍ଟ ଥିଲେ। ଦିଟାଙ୍କ ସିନେମାରେ ପ୍ରାୟତଃ ସମାନ ଥିଲେ। ତ ଆକ୍ଚୁଆଲି ବେଙ୍ଗଲୀ ଯୋଉ ସିନେମାଟି ରିଲିଜ ହେଇଥିଲା କୃଷ୍ଣା କାବେରୀ, ତ ସେଥିରେ କିଛି ଆର୍ଟିଷ୍ଟ ଚେଞ୍ଜ ହେଇଥିଲେ। ତ ସେସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ କରିବା। ତ ଚାଲନ୍ତୁ ଯିବା, ଯୋଉ ସିନେମାଟି ହେଇଥିଲା କୃଷ୍ଣା କାବେରୀ, ତ ଆମ ଓଡ଼ିଆ ସିନେମାରେ କୋଉ କୋଉ ଆର୍ଟିଷ୍ଟ ଥିଲେ ଆଉ ବେଙ୍ଗଲୀ ସିନେମାରେ କୋଉ କୋଉ ଆର୍ଟିଷ୍ଟ ଥିଲେ, ଟିକେ ଦେଖିନେବା। ତ ଏବେ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମାନେ କୃଷ୍ଣା କାବେରୀ ସିନେମାର, ମାନେ ଓଡ଼ିଆ ସିନେମାରେ ଯୋଉ ଷ୍ଟାର କାଷ୍ଟ ଥିଲେ ଆଉ ବେଙ୍ଗଲୀ ସିନେମାରେ ଯୋଉ ଷ୍ଟାର କାଷ୍ଟ ଥିଲେ, ତ ସେ ଦିଟାଙ୍କ ଦେଖିନେବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, କାରଣ ଏଇଭଳି ସିନେମାର ଇନଫର୍ମେସନ ଆମ ଭିଡ଼ିଓ ଜରିଆରେ ଆପଣ ପାଇପାରିବେ। ତ ଠିକ ଅଛି, କୃଷ୍ଣା କାବେରୀ ସିନେମାରେ ଯୋଉ ଲିଟିଲ କ୍ୟାରେକ୍ଟର, ମାନେ ଛୋଟ ଝିଅଟି, ଯୋଉ କୁନି କଳାକାର ଥିଲେ, ତାଙ୍କ ନାଁ ଥିଲା ସ୍ୱୟଂପ୍ରଭା ମିଶ୍ର। ତ ସେ ଉଭୟ ମାନେ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ ଆଉ ବେଙ୍ଗଲୀ ସିନେମାରେ ମଧ୍ୟ ଅଭିନୟ କରିଥିଲେ। ତ ସେ ସିନେମା ଟାଇମରେ ସେ ଏଇଭଳି କିଛି ଦେଖାଯାଉଥିଲେ। ବର୍ତ୍ତମାନ ସେ ଓଡ଼ିଶୀ ଡ୍ୟାନ୍ସର, ସେ ଏଇଭଳି ବର୍ତ୍ତମାନ କିଛି ଦେଖାଯାଉଛନ୍ତି। ତ ନେକ୍ସଟ ଯିବା ସିଦ୍ଧାନ୍ତ ମହାପାତ୍ର, ଯିଏକି ନଟିଆ କ୍ୟାରେକ୍ଟରରେ ରୋଲ କରିଥିଲେ। ତ ତାଙ୍କ ଅପୋଜିଟରେ ଥିଲେ ମାନେ ବେଙ୍ଗଲୀ ସିନେମାରେ ଅଭିଷେକ ଚାଟାର୍ଜୀ, ସିଏ ମଧ୍ୟ ନଟିଆ କ୍ୟାରେକ୍ଟର ପ୍ଲେ କରିଥିଲେ। ମାନେ କୃଷ୍ଣା କାବେରୀ ସିନେମା ଟାଇମରେ ସିଦ୍ଧାନ୍ତ ମହାପାତ୍ର ଏଇଭଳି ଦେଖାଯାଉଥିଲେ, ବର୍ତ୍ତମାନ ଏଇଭଳି ଦେଖାଯାଉଛନ୍ତି। ଆଉ ଯିଏ ବେଙ୍ଗଲୀ ସିନେମାରେ ଥିଲେ ଅଭିଷେକ ଚାଟାର୍ଜୀ, ତ ସେ ସିନେମାରେ ସେ ଏଇଭଳି ଦେଖାଯାଉଥିଲେ, ବର୍ତ୍ତମାନ ସେ ଏଇଭଳି ଦେଖାଯାଉଛନ୍ତି। ତ ନେକ୍ସଟ କ୍ୟାରେକ୍ଟର ଯିବା ମିହିର ଦାସ, ଯିଏ ବଟିଆ ଭୂମିକାରେ ଅଭିନୟ କରିଥିଲେ। ବହୁତ ହି ବଢିଆ ମାନେ ଫନି କ୍ୟାରେକ୍ଟର ତାଙ୍କର ଥିଲା। ତ ଯଦି ଆପଣ ଦେଖିଥିବେ କୃଷ୍ଣା କାବେରୀ ସିନେମା, ତାହେଲେ ବହୁତ ହି ବଢିଆ ରୋଲଟିଏ ସେ ପ୍ଲେ କରିଥିଲେ। ମାନେ ବଟିଆ ଯୋଉ ରୋଲ ଥିଲା, ତ ଗୋଟେ ଇଣ୍ଟରେଷ୍ଟିଂ ଥିଲା ସିନେମାରେ। ତ ସେ ଯାଇଥିବେ ଆକ୍ଚୁଆଲି ସେ ଯୋଉ ଛୋଟ ଝିଅ ପାଇଥିବେ ସେ ମା କ୍ଷୀର ମାଗିବା ପାଇଁ। ତ ସେଇ ଟାଇମରେ ସେ ମା କ୍ଷୀର ମାଗିକି ମା ମଧ୍ୟ ଖାଇଥିବେ। ତ ଠିକ ଅଛି, ହଁ, ମିହିର ଦାସ ଓଡ଼ିଆ ସିନେମାରେ ବଟିଆ କ୍ୟାରେକ୍ଟର ପ୍ଲେ କରିଥିଲେ। ଆଉ ଯୋଉ ବେଙ୍ଗଲୀ ସିନେମାଟି ଥିଲା, ତ ସେଥିରେ ଲୋକେଶ ଘୋଷ ଯିଏ ଥିଲେ, ତ ସିଏ ମାନେ ସେଇ ବଟିଆ ଭୂମିକାରେ ଅଭିନୟ କରିଥିଲେ, ମାନେ ସେ ବେଙ୍ଗଲୀରେ କରିଥିଲେ। ତ ସେଇ ଟାଇମରେ ସେ ଏଇଭଳି ଦେଖାଉଥିଲେ, ବର୍ତ୍ତମାନ ସେ ଏଇଭଳି କିଛି ଦେଖାଉଛନ୍ତି। ଏବେ ନେକ୍ସଟ ଯିବା ମାନେ ହିରୋଇନଙ୍କ ପାଖକୁ। ତ ହିରୋଇନ ଯିଏ ଥିଲେ ଶତାବ୍ଦୀ ରୟ, ମାନେ କଢି ରୋଲ ପ୍ଲେ କରିଥିଲେ, ମାନେ ଉଭୟ ଦିଟାଙ୍କ ସିନେମାରେ କରିଥିଲେ। ତ ସେଇ ଟାଇମରେ ସେ ଏଇଭଳି କିଛି ଦେଖାଉଥିଲେ, ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ତ ନେକ୍ସଟ କ୍ୟାରେକ୍ଟର ରହିଲା ଯିଏ ମାନେ ମିହିର ଦାସଙ୍କର ହିରୋଇନ ଭାବେ ଥିବେ ଶ୍ରୀଲେଖା ମିତ୍ର। ତ ସେ ମଧ୍ୟ ଓଡ଼ିଆ ସିନେମାରେ ରୋଲ କରିଥିଲେ ଆଉ ବେଙ୍ଗଲୀ ସିନେମାରେ ମଧ୍ୟ ସେ ରୋଲ କରିଥିଲେ। ମାନେ ତାଙ୍କ ନାଁ ସେଥିରେ ହେଇଥିବ ରଙ୍ଗ, ମାନେ ମୋର କଣ କୁଣ୍ଡେଇ ହଉଛି। ତ ବହୁତ ହି ବଢିଆ ଫନି କ୍ୟାରେକ୍ଟର ଥିଲା, ମାନେ ମିହିର ଦାସଙ୍କର ଥିଲା। ଆଉ ତାଙ୍କ ହିରୋଇନ ଯିଏ ଥିବେ ଶ୍ରୀଲେଖା ମିତ୍ର, ତାଙ୍କର ବି ମାନେ ବହୁତ ହି ବଢିଆ ରୋଲ ଥିଲା। ମାନେ ତ ବହୁତ ମଜାଦାର ଫିଲ୍ମ ଥିଲା। ତ ସେଇ ଟାଇମରେ ସିନେମାଟି ବହୁତ ମାନେ ପପୁଲାର ହେଇଥିଲା। ତ ଯଦି ଆପଣ ଦେଖିଥିବେ, ନିଶ୍ଚିତ ଜାଣିଥିବେ। ଏବେ ଯିବା ନେକ୍ସଟ କ୍ୟାରେକ୍ଟର, ମାନେ ଆମର ପ୍ରିୟ ମାନେ ହର ପଟ୍ଟନାୟକ। ତ ସେ କୁମାର ଭୂମିକାରେ ଆମ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ, ବେଙ୍ଗଲୀ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି, ମାନେ ଦୁଇଟାଙ୍କ ସିନେମାରେ ଅଛନ୍ତି। ତ ସେ ଟାଇମରେ ସେ ଏଇଭଳି କିଛି ଦେଖାଯାଉଥିଲେ, ବର୍ତ୍ତମାନ ତ ସେ ନାହାନ୍ତି। ତ ଦେହତ୍ୟାଗ କରିବା ପୂର୍ବରୁ ସେ ଏଇଭଳି କିଛି ଦେଖାଯାଉଥିଲେ। ଏବେ ଯିବା ନେକ୍ସଟ କ୍ୟାରେକ୍ଟର ସସ୍ମିତା ମହାନ୍ତି, ଯିଏ ହର ପଟ୍ଟନାୟକଙ୍କର ମାନେ ମିସେସ ଭୂମିକାରେ ଅଭିନୟ କରିଥିବେ। ସେଇ ସିନେମାରେ ତାଙ୍କ ନାଁ ଥିବ ସୁନନ୍ଦା। ତ ବେଙ୍ଗଲୀ ମୁଭିରେ ଯିଏ ଅଭିନୟ କରିଥିବେ, ତାଙ୍କ ନାମ ହେଲା ଲାବନୀ ସରକାର। ମାନେ ସିଏ ହର ପଟ୍ଟନାୟକଙ୍କର ମିସେସ ଭୂମିକାରେ ମଧ୍ୟ ଅଭିନୟ କରିଥିବେ। ଏଠି କିଛି ଚେଞ୍ଜ ହେଇଯାଇଛି, ମାନେ ଓଡ଼ିଆରେ ସସ୍ମିତା ମହାନ୍ତି ଥିବେ ଆଉ ବେଙ୍ଗଲୀରେ ଲାବନୀ ସରକାର ଥିବେ, ମାନେ ଟିକେ ଏଇଠି ଅଲଗା ହେଇଯାଇଛି। ତ ଲାବନୀ ସରକାର ଏଇ ସିନେମାରେ ଏଇଭଳି କିଛି ଦେଖାଯାଉଥିଲେ, ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଆଉ ଆମର ସସ୍ମିତା ମହାନ୍ତି, ତ କୃଷ୍ଣା କାବେରୀ ସିନେମା ଯେତେବେଳେ ସୁଟିଂ ହେଇଥିଲା, ତ ସେଇ ଟାଇମରେ ଏଇଭଳି ଦେଖାଯାଉଥିଲେ। ତ ଏବେ ବହୁତ ଚେଞ୍ଜ ହେଇଛନ୍ତି, ଏଇଭଳି କିଛି ଦେଖାଯାଉଛନ୍ତି। ଏବେ ଯିବା ଟିକେ ଖଳନାୟକ ଆଡ଼କୁ, ମାନେ ରାଇମୋହନ ପରିଡ଼ା। ସେ ମଧ୍ୟ ଆମ ଗହଣରେ ଏବେ ନାହାନ୍ତି, ଚାଲିଗଲେଣି। ବହୁତ ହି ବଢିଆ କଳାକାର ଥିଲେ ଆଉ ଭିଲିଆନ ପାଇଁ ତ ଏକଦମ ମାନେ ଭୟଙ୍କର ଥିଲେ। ତ ଓଡ଼ିଆ ସିନେମାରେ ସେ ଛୋଟୁ ବାବୁ ରୋଲରେ କରିଥିଲେ ଏଇ ଯୋଉ କୃଷ୍ଣା କାବେରୀ ସିନେମାରେ, ଆଉ ବେଙ୍ଗଲୀ ସିନେମାରେ ମଧ୍ୟ ସେ ବି ରୋଲ କରିଥିଲେ। ମାନେ ଦୁଇଟାଙ୍କ ସିନେମାରେ ମଧ୍ୟ ତାଙ୍କର କ୍ୟାରେକ୍ଟର ଥିଲା, ମାନେ ସେମ୍ ବେଙ୍ଗଲୀ ମୁଭିରେ ଥିଲେ ଆଉ ଓଡ଼ିଆ ମୁଭିରେ ଥିଲେ।
ତ ସେଇ ଟାଇମରେ ସେ ଏଇଭଳି ଦେଖାଉଥିଲେ। ତ ଦେହ ତ୍ୟାଗ କରିବା ପୂର୍ବରୁ ଏଇଭଳି କିଛି ଦେଖାଯାଉଥିଲେ। ଏଇ ସିନେମାରେ ଆଉ ଜଣେ ଖଳନାୟକ ଥିଲେ, ତାଙ୍କ ନାଁ ରହିଲା କୌଶିକ। ସେ ମଧ୍ୟ ବେଙ୍ଗଲୀ ଥିଲେ। ତ ସିଏ ବି ମଧ୍ୟ ଦୁଇଟାଙ୍କ ସିନେମାରେ ପ୍ଲେ କରିଥିଲେ ନିଜର ଖଳନାୟକ ଭୂମିକା। ତ ଓଡ଼ିଆରେ ଥିଲେ ଆଉ ବେଙ୍ଗଲୀ ମୁଭି ଯୋଉ ଥିଲା, ତ ଦୁଇଟାଙ୍କ ସିନେମାରେ ସେ ମଧ୍ୟ ପ୍ଲେ କରିଥିଲେ ରୋଲ। ତ ସେଇ ଟାଇମରେ ସେ ଏଇଭଳି କିଛି ଦେଖାଉଥିଲେ। ବର୍ତ୍ତମାନ ସେ ମାନେ ଏଜେଟେଡ ହେଇଗଲେଣି ଟିକେ, ତ ଏଇଭଳି କିଛି ଦେଖାଯାଉଛନ୍ତି। ନେକ୍ସଟ କ୍ୟାରେକ୍ଟର ରହିଲା ସୁରେଶ ବଳ। ଆପଣ ସମସ୍ତେ ବାଙ୍କୁ ବୋଲି ଯାହାକୁ ଜାଣିଥିବେ, ସେ ରଘୁ ମଉସା ଭୂମିକାରେ ଅଭିନୟ କରିଥିଲେ।
କବିରାଜ କଥା ମନେ ପଡୁଛି? ଆଉ ତମ ଜୋଇଁ?
ସୁରେଶ ବଳ ଯେତେବେଳେ କରିଥିଲେ କୃଷ୍ଣା କାବେରୀ ସିନେମାଟି, ତ ସେଇ ଟାଇମରେ ସେ ଏଇଭଳି କିଛି ଦେଖାଯାଉଥିଲେ। ତ ବର୍ତ୍ତମାନ ସେ ତାଙ୍କର ବୟସ ଅଧିକା ହେଇଗଲାଣି, ସେଇଭଳି କିଛି ଦେଖାଯାଉଛନ୍ତି। ଏଇ ସିନେମାରେ ଆହୁରି କିଛି ଓଡ଼ିଆ କଳାକାର ମଧ୍ୟ ଥିଲେ, ଯେମିତିକି ଜୀବନ ପଣ୍ଡା, ଶ୍ୱେତା ମଲ୍ଲିକ। ଶ୍ୱେତା ମଲ୍ଲିକ ତ ଏବେ ବୋଧେ ଆଉ ଆସୁନାହାନ୍ତି ସିନେମା ଜଗତକୁ କୋଉଠିକି, କାରଣ ଦେଖିବାକୁ ମିଳୁନି। ତ ଠିକ ଅଛି, ତ ଏବେ ଯିବା ଗୋଟିଏ ଇଣ୍ଟରେଷ୍ଟିଂ କଥା। ଯେମିତି କହୁଥିଲି କି ଏଇ ଯୋଉ ସିନେମାଟି ହେଇଥିଲା କୃଷ୍ଣା କାବେରୀ, ସେ ଓଡ଼ିଶାରେ ସୁଟିଂ ହେଇଥିଲା ଆଉ ତାଲଚେରରେ ସୁଟିଂ ହେଇଥିଲା। ମାନେ ଦୁଇଟାଙ୍କ ସିନେମା 1999 ମସିହାରେ ରିଲିଜ ହେଇଥିଲା। ଆଉ ଏଇ ସିନେମାଟି ମାନେ ଗୋଟିଏ ଲୋକେସନରେ କହିବାକୁ ଗଲେ, ମାନେ ଓଡ଼ିଆ ସିନେମା ଯୋଉ ଜାଗାରେ ସୁଟିଂ ହବ, ବେଙ୍ଗଲୀ ସିନେମା ସେଇ ଜାଗାରେ ସୁଟିଂ ହବ। ମାନେ ସେମ୍ ସଟ୍ ନିଆହେଇଥିଲା। ଓଡ଼ିଆ ସିନେମା ଯୋଉ ପର୍ଟିକୁଲାର ସିନ୍ ନିଆହେଇଥିଲା ଆଉ ବେଙ୍ଗଲୀ ସିନେମା ମାନେ ପର୍ଟିକୁଲାର ଦିଟାଙ୍କ ସିନ୍ ଆକୁରେଟ ନିଆହେଇଥିଲା, କିନ୍ତୁ ଡିଫରେଣ୍ଟ ଆକ୍ଟର ଥିଲେ। ମାନେ ଓଡ଼ିଆରେ କିଛି ଆକ୍ଟର ଥିଲେ ଆଉ ବେଙ୍ଗଲୀ ମାନେ ସେମ୍ ଥିଲେ, କିନ୍ତୁ କିଛି ଚେଞ୍ଜେସ୍ ହେଇଥିଲା। ତ ଚାଲନ୍ତୁ ଯିବା ଦେଖିବା। ତାଳଚେରରେ ଗୋଟେ ଜାଗା ଥିଲା ଶ୍ରୀ ଶ୍ରୀ ବଗାଧରଙ୍କ ପୀଠ, ଗୋଟେ ଠାକୁରଙ୍କ ପୀଠ। ତ ମୋ ବ୍ଲଗରେ ଆକ୍ଚୁଆଲି ଏଇ ଭିଡ଼ିଓଟି ଅଛି, ମାନେ ସୁଟିଂ ଲୋକେସନ ଭିଡ଼ିଓ। ତ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଦେଇଦଉଛି, ଆପଣ ଯାଇ ଦେଖିପାରିବେ। ବହୁତ ହି ବଢିଆ ଜାଗା। ତ ସେଇ ଟାଇମରେ ଦେଖିବାକୁ ପାଇବେ, ମାନେ ଓଡ଼ିଆ ଭାଷାରେ ଲେଖା ହେଇଛି ମନ୍ଦିରରେ ଆଉ ବେଙ୍ଗଲୀ ଭାଷାରେ ମଧ୍ୟ ଲେଖା ହେଇଛି। ତ ମୁଁ ଏବେ ଦେଖେଇ ଦଉଛି ସ୍କ୍ରିନରେ, ମାନେ ଓଡ଼ିଆ ସିନେମା ଆଉ ବେଙ୍ଗଲୀ ସିନେମା ଦେଖିବେ। ସେ ମନ୍ଦିରରେ ଓଡ଼ିଆରେ ଲେଖା ହେଇଛି ଶ୍ରୀ ଶ୍ରୀ ବଗାଧରଙ୍କ ପୀଠ ଆଉ ବେଙ୍ଗଲୀରେ ମଧ୍ୟ ଶ୍ରୀ ଶ୍ରୀ ବଗାଧରଙ୍କ ପୀଠ ଲେଖା ହେଇଛି। ମାନେ ଦୁଇଟାଙ୍କ ଭାଷା ଯେହେତୁ ସୁଟିଂ ହେଇଥିଲା ସେ ଗୋଟେ ଜାଗାରେ, ତ ସେଥିଲାଗି ହଁ ଦିଟାଙ୍କ ଭାଷାରେ ମଧ୍ୟ ଲେଖା ଯାଇଥିଲା। ମାନେ ସେମ୍ ଜାଗା ଓଡ଼ିଶାରେ ତାଳଚେରରେ ହିଁ ଦୁଇଟାଙ୍କ ସିନେମା ସୁଟିଂ ହେଇଥିଲା। ତାଳଚେରର ଦେଖିବାକୁ ଗଲେ ଯୋଉ କୋଇଲା ଖଣି ରହିଛି, ସେଠି ବି ଶ୍ରୀଲେଖା ମିତ୍ର ଆଉ ଆମର ମୀର ଦାସ ତାଙ୍କର ଯୋଉ ଗୀତଟା ଥିଲା, ସେଠି ସୁଟିଂ ହେଇଥିଲା। ଆଉ ଯୋଉ କୃଷ୍ଣା କାବେରୀ ଗୀତଟା ଥିଲା, ଟାଇଟଲ ଟ୍ରାକଟା, ସିଏ ମଧ୍ୟ ସେଇ ବଗାଧର ପୀଠରେ ସୁଟିଂ ହେଇଥିଲା। ଆଉ ବେଙ୍ଗଲୀ ସିନେମା ମଧ୍ୟ ସେଇ ବଗାଧରଙ୍କ ପୀଠରେ ସୁଟିଂ ହେଇଥିଲା। ଆଉ ଗୋଟେ ଗୀତ ଥିଲା ମଧ୍ୟ, ମମି ମାମାକୁ ଦେଖି ହସିଲା ଯୋଉ ଗୀତଟା ଥିଲା, ସିଏ ବି ସେଇ ବଗାଧରଙ୍କ ପୀଠରେ ସୁଟିଂ ହେଇଥିଲା। ତ ଠିକ ଅଛି, ଚାଲନ୍ତୁ ଯିବା ଟିକେ ଦେଖିନେବା ଯୋଉ ବଗାଧରଙ୍କ ପୀଠରେ ଯୋଉ ସୁଟିଂ ହେଇଥିଲା ଯୋଉ ଦିଟାଙ୍କ ସିନେମା ଲୋକେସନ ସାଙ୍ଗରେ ଏଇ ଯୋଉ ସିନେମାର ଯୋଉ ସଟ୍ ଗୁଡାକ ନିଆଯାଇଥିଲା, ଦେଖିବେ ସେମ୍ ଅଛି ଗୋଟିଏ ମନ୍ଦିରରେ। କିନ୍ତୁ ହଁ, ଏଇ ଯୋଉ ମନ୍ଦିରଟି ସୁଟିଂ ହେଇଥିଲା, ମୁଁ ଏବେ ଯୋଉ ଯାଇଥିଲି ସେଇ ଟାଇମରେ ମାନେ ମନ୍ଦିର ମାନେ ଅଲଗା ଥିଲା ଏଇ ଟାଇମରେ, କାରଣ 2099 ମସିହା ଫିଲ୍ମ ରିଲିଜ ପରେ ବାତ୍ୟା ହେଇଯାଇଥିଲା। ତ ସେ ଘରଦ୍ୱାର ମାନେ ଯୋଉ ଠାକୁରଙ୍କ ପୀଢ ଥିଲା, ତ ସେ ପୀଢ ଭାଙ୍ଗି ଯାଇଥିଲା, ଗଛ ବୁଛ ଯୋଉଗୁଟା ବି ଥିଲା ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ଟିକେ ଡିଫରେଣ୍ଟ, ସେମ୍ ଅଛି। ଠାକୁରଙ୍କ ସାମ୍ନାରେ ଦେଖିବେ ଯୋଉ ଘୋଡା ରହିଛି, ଘୋଡା ସେମ୍ ଅଛି, କିନ୍ତୁ ଟିକେ ଯୋଉ ଠାକୁରଙ୍କ ପୀଢଟା ରହିଛି ସେ ଟିକେ ଅଲଗା ଚେଞ୍ଜେସ୍ ହେଇଯାଇଛି। ମାନେ ଭିଡିଓଟି ଦେଖି ଭଲ ଲାଗିଥିବ ନିଶ୍ଚିନ୍ତ, କାରଣ ଆମର ଯୋଉ ଓଡ଼ିଆ ସିନେମା ଥିଲା କୃଷ୍ଣା କାବେରୀ, ତ ତାକୁ ତ ରାଇଟିଂ କରିଥିଲେ ଆମର ପ୍ରଶାନ୍ତ ନନ୍ଦ, ଆଉ ଡିରେକ୍ସନ ମଧ୍ୟ ଦେଇଥିଲେ, ଆଉ ମ୍ୟୁଜିକ ଡିରେକ୍ସନ ଦେଇଥିଲେ ସ୍ୱରୂପ ନାୟକ। ଆଉ କୃଷ୍ଣା କାବେରୀ ଗୀତଟିକି ଗାଇଥିଲେ ସୁରେଶ ୱାଡକର, ବହୁତ ହି ବଢିଆ ସିଙ୍ଗର। ତ ଜାଣିଥିବେ ବହୁତ ମାନେ ଗୀତଟି ବହୁତ ପପୁଲାର, ଏବେ ବି ସୁଦ୍ଧା ମାନେ ଟ୍ରେଣ୍ଡିଂରେ ଚାଲିଛି ରିଲ୍ସ। କୃଷ୍ଣା କାବେରୀ କୃଷ୍ଣା କାବେରୀ ବହୁତ ମସ୍ତ ଗୀତ, ମାନେ ଯେତେବେଳେ ଏଭରଗ୍ରୀନ୍ ସଙ୍ଗ ଆପଣ ଦେଖିବେ, ଯେତେକ ଓଡ଼ିଆ ଫିଲ୍ମ, ଯେତେକ ପୁରୁଣା ଓଡ଼ିଆ ଫିଲ୍ମ, ତାଙ୍କର ଯୋଉ ଗୀତ ଅଛି ସବୁ ଏଭରଗ୍ରୀନ୍ ଗୀତ, ଯେତେବେଳେ ଶୁଣିବେ ଭଲ ଲାଗେ। ଏବେ ସବୁ ଗୀତ ତ ଟିକେ ମାନେ ଅଲଗା ଅଲଗା ଲାଗେ, କିନ୍ତୁ ପୁରୁଣା ଗୀତ ଆପଣଙ୍କୁ ଯେତେବେଳେ ଶୁଣିବେ ଦେଖିବେ ବହୁତ ହି ବଢିଆ ଲାଗେ। ତ ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନାହାନ୍ତି, ତ ଏବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରନ୍ତୁ, କାରଣ ଏଇଭଳି ମାନେ ଓଡ଼ିଆ ସିନେମାର ବହୁତ ସାରା ଇନଫର୍ମେସନ ଆପଣ ଆମ ଭିଡ଼ିଓ ଜରିଆରେ ପାଇବେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।